ମୋ ପୁଅକୁ ମୁଁ ହରେଇ ଦେଲି। ମୋ ପୁଅ, ଏ ପୁଅ, ମୋ ପୁଅ।
ଚାହୁଁ ଚାହୁଁ ୪ ଦିନ ବିତିଗଲାଣି, କିନ୍ତୁ ଶବ ଏବେ ବି ଫେରିପାରିନି ଗାଁକୁ। କାନ୍ଦ ବୋବାଳିରେ ପୂରା ଗାଁ ଶୋକାକୁଳ। ଧରାକୋଟ ବ୍ଲକ ମାଣିକପୁର ପଂଚାୟତର ବାଦପୁର ଗାଁର ଚିତ୍ରସେନ ବିଧବା ମା'କୁ ଘରେ ଛାଡ଼ି ସାନ ଭଉଣୀର ବାହା କରିବା ଦାୟିତ୍ୱ ମୁଣ୍ଡାଇ ଦାଦନ ଖଟିବାକୁ ଯାଇଥିଲେ ବାହାର ରାଜ୍ୟକୁ। ବୟସ ସିନା 28 ବର୍ଷ, ହେଲେ ମୁଣ୍ଡରେ ଥିଲା ପରିବାରର ବୋଝ। ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ତାଙ୍କୁ ତ୍ରିଶରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି।
ମୋ ପୁଅ ପଇସା ବାଟେଇବି ବୋଉ, ମୋ ଭଉଣୀକି ଶାଶୁଘର ଦେବି। ମୋ ପୁଅ ତ ମତ ପୁଅଟା ଆମର। ହଁ, ମୋ ପୁଅ, ମୋ ଝିଅକୁ ଶାଶୁଘର ଦେବି ଲୋ ବୋଉ, ତୁ ଚିନ୍ତା କରନା ମତେ। ମୋ ଘର ତ ଭାଙ୍ଗିଗଲା, ମୋ ଘର ଆଉ କି ଚଳିବ? ମୁଁ କୁଆଡ଼େ ଭିକ ମାଗି ପଳେଇବି?
କିଛି ଭାଗ୍ୟ ଅସୁବିଧା ଯୋଗୁଁ ତାଙ୍କର ଡେଥ୍ ହେଇଗଲା। ମରିକି ୪ ଦିନ ଆଜି ପର୍ଯ୍ୟନ୍ତ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ ଡେଡ଼୍ ବଡ଼ି ସେ ପାଇପାରୁନୁ। କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆର୍ଥିକ ସହାୟତା ହେତା, କିନ୍ତୁ ଡେଡ଼୍ ବଡ଼ି ଆଣିବା ପାଇଁ ସହାୟତା ହେତା। ଆଉ କିଛି ବୁଢ଼ୀ ମାଆଟା ତାଙ୍କର ବିଧବା ମା ରହୁଛନ୍ତି, ଦୁଇ ଭଉଣୀ ବାହା ହେଇଛନ୍ତି, ଗୋଟେ ଭଉଣୀ ବାହା ହେଇନାହାନ୍ତି। ବିଧବା ମା ଗୋଟେ ଆଉ ଗୋଟେ ଭଉଣୀ ଗୋଟେ ତାଙ୍କର ଘର ଅଛନ୍ତି। କିଛି ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ ମିଳନ୍ତା ଭଲ ହୁଅନ୍ତା। ଆଉ ଆମର ଯେମିତି ଡେଡ଼୍ ବଡ଼ିଟା ଆଇଥିଲେ ଭଲ ହୁଅନ୍ତା। ଘଟୁଥିଲା, କାମ କରୁଥିଲା, ଦିନ ମଜୁରିଆ। କିଛି ଜ୍ୱର ହେଉଥିଲା ସାର୍, ଜ୍ୱର ହେଇକି ତାର ମେଡ଼ିକାଲ ନେଲେ 2 ଦିନ 3 ଦିନ ପରେ ଡେଡ଼୍ କହିଲେ ଡକ୍ଟର।
ଦୀର୍ଘ ୭ ବର୍ଷ ଧରି କେରଳର ତ୍ରିଶୁରାଠାରେ ଏକ ବହୁତଳ କୋଠା ନିର୍ମାଣରେ ଶ୍ରମିକ ଭାବେ କାମ କରୁଥିଲେ ଚିତ୍ରସେନ। କିନ୍ତୁ ଗତ ଶନିବାର ଦିନ ତାଙ୍କର ଦେହ ଅସୁସ୍ଥ ହେବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ଚିତ୍ରଙ୍କ ମୃତ୍ୟୁ ହୋଇଯାଇଛି। ୪ ଦିନ ହେଲା ମୃତ୍ୟୁ ହେଲାଣି, ହେଲେ ଏଯାଏଁ ଗାଁକୁ ଫେରିପାରିନି ଶବ। ଶେଷ ଥର ପାଇଁ ଘର ଲୋକ ଚାହିଁ ବସିଛନ୍ତି ମଲା ପୁଅର ମୁହଁ ଦେଖିବାକୁ।
ତାଙ୍କ ଦେହ ଭଲ ନଥିଲା, ମେଡ଼ିସିନ ଖାଇ ଖାଇ କାମକୁ ଯାଉଥିଲେ। ଆମେ କହିଲୁ ପଳେଇ ଆସ କହିଲା, ଆଉ ତାକେ ମନା କଲେ। ପଳେଇ ଆଇଲେ କ'ଣ ହେବ, ପଇସା ପତ୍ର ଅଜିଲେ ଭଉଣୀକି ବାହା ସାହା କରିବୁ ଏମିତି କହିକି ଆଇଲେ ନାହିଁ। ତାପରେ ଦେହ ଖରାପ ହେଇକି ସିରିୟସ୍ ହେଲେ, ମେଡ଼ିକାଲକୁ ନେଲେ, ମେଡ଼ିସିନ ଖାଇ ଖାଇ କାମ କରୁଥିଲେ। ତାପରେ ଆସ କହିଲାକୁ ଆଇଲେ ନାହିଁ, ଆଉ ମରିଗଲେ। ଆଉ ତାଙ୍କ ଶବଟା କେମିତି ଆସିବ? ଆମେ ୪ ଦିନ ଆଣି ଖିଆପିଆ ନାହିଁ, କାନ୍ଦ କୁନ୍ଦୁ କରୁଛୁ।
ଯଦି ଏଇଥିପାଇଁ ଓଡ଼ିଶା ସରକାର କିଛି ସହାୟତା କରିବେ, ତାହେଲେ ଡେଡ଼୍ ବଡ଼ିଟା ଆମର ବିକଳ୍ପ ଆସିବ ଏଇଠିକି, ଆଉ ଦେଖିବା ପାଇଁ ଗାଁ ଲୋକ ବି ଅପେକ୍ଷା କରିକି ଅଛନ୍ତି। ଆଉ ବାହାରେ ରହୁଛି ଗୋଟେ ପିଲା ଯଦି ସାର୍, ତ ସେ ନିହାତି ଦରକାର ନା ଡେଡ଼୍ ବଡ଼ିଟା ଗାଁକୁ ଆସିବା ପାଇଁ। ତେଣୁକରି ଏଇଟା ଦାୟିତ୍ୱ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଉପରେ ଆମେ ଟିକେ ଚାହୁଁଛୁ, ଆଉ ସାର୍ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ସରକାରଙ୍କୁ। ଆଉ
ମେଡିକାଲରେ ଟଙ୍କା ପଇଠ ହୋଇନଥିବାରୁ ମୃତଦେହ ଛାଡୁନାହାନ୍ତି କର୍ତ୍ତୃପକ୍ଷ। ତେଣୁ ଗାଁକୁ ଶବ ଆସିବାରେ ବିଳମ୍ବ ହେଉଛି। ଗରିବ ପରିବାର ହୋଇଥିବାରୁ ପୁଅର ଶବକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ଓ ପରିବାର। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।